ହାଏ ଫ୍ରେଣ୍ଡସ୍, ଏଥିରେ ଦୁଇଟି ଭଗ୍ନାଂଶ ଲେଖା ହେଇଛି, ତାକୁ ଆମେ ଗୋଟିଏ ଚୁଟକିରେ କରିବା। ଦେଖନ୍ତୁ, ପ୍ରଥମଟା କ'ଣ ଅଛି? ସମହର ଭଗ୍ନାଂଶ। ସମହର ଭଗ୍ନାଂଶ ସବୁଠୁ ସହଜ। ତଳେ ଯାହା ଅଛି ଆମେ ରଖିଦେବା, ଦୁଇରେ ଏକ ମିଶେଇକି ତିନି ଲେଖିବା। ଆର ଆନ୍ସର ଆସିଗଲା। ଏଥିରେ ଦେଖନ୍ତୁ, ହର କ'ଣ ଅଛି? ସମାନ ଅଛି ନା ଅଲଗା ଅଲଗା? ଏଇ ଜାଗାରେ ଆମେ ପୁରୁଣା ପଦ୍ଧତିରେ କ'ଣ କରୁଥିଲେ? ଲସାଗୁ କାଢ଼ିକି କରୁଥିଲେ। ଏଥିରେ ଆମେ ଲସାଗୁ କାଢ଼ିବା ନାହିଁ। କ'ଣ କରିବା? ଡାଇରେକ୍ଟ କରିବା। ଦେଖନ୍ତୁ, ଆକୁ ଗୁଣିଦେବା, ଆକୁ ଗୁଣିଦେବା, ଏଇ ଦୁଇଟାକୁ ଗୁଣିଦେବା। ତାହେଲେ କେତେ ହେବ ଦେଖନ୍ତୁ, 10 ପଞ୍ଚା 50, 2 ଦଶା 20, ମିଶାଣକୁ ମିଶାଣ ଦେବା, 5 ତିରିକି 15। ଏବେ କ'ଣ କରିବା? ତଳେ ଯାହା ଅଛି ତାହା ଲେଖିବା। ଏଇଟା ଦୁଇଟା ମିଶେଇକି କେତେ ହେବ? 35 ହେବ। ଏବେ ଆମେ କ'ଣ କରିବା? ତାକୁ ଲଘିଷ୍ଠ କରିବା। ପାଞ୍ଚରେ କାଟିବା, ପାଞ୍ଚ ସତା 35, ପାଞ୍ଚ ଦଶା 50। କେତେ ଆସିଲା? 7 ବିଭକ୍ତ 10। ଏତିକି ହେବ ଆମର ଆନ୍ସର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।